ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ ଡାକ୍ତର ଆରତୀ ପ୍ରଭାକର ଆମେରିକାର ବିଜ୍ଞାନ ପରାମର୍ଶଦାତା ନିଯୁକ୍ତ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆରତୀଙ୍କୁ ଏହି ଶୀର୍ଷ ପଦରେ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ବିଜ୍ଞାନ ଓ ପ୍ରୌଦ୍ୟୋଗିକ ନୀତି କାର୍ଯ୍ୟାଳୟ ଓଏସ୍ଟିପିର ନିର୍ଦ୍ଦେଶକ ଭାବେ ତାଙ୍କୁ ନାମିତ କରାଯାଇଛି। ସିନେଟ୍ର ମଞ୍ଜୁରୀ ମିଳିବା ପରେ ଡାକ୍ତର ଆରତୀ ପ୍ରଭାକର ଏହି ପଦରେ କାର୍ଯ୍ୟ କରିବା ନେଇ ସୂଚନା ମିଳିଛି। ଏହି ପଦ ସମ୍ଭାଳିବାରେ ଆରତୀ ପ୍ରଥମ ମହିଳା ହେବେ। ଭାରତୀୟ ମୂଳର ଡାକ୍ତର ଆରତୀ ବର୍ତ୍ତମାନର ନିର୍ଦ୍ଦେଶକ ଏରିକ୍ ଲିଣ୍ଡରଙ୍କ ସ୍ଥାନ ନେବେ। 1993 ମସିହାରେ ଡାକ୍ତର ଆରତୀ ବିଲ୍ କ୍ଲିଣ୍ଟନ ପ୍ରଶାସନରେ ମଧ୍ୟ ଅନେକ ଗୁରୁଦାୟିତ୍ୱ ତୁଲାଇ ସାରିଛନ୍ତି। ଏନ୍ଆଇଏସ୍ଟିର ପ୍ରମୁଖ ଭାବେ ସେ କାମ କରିସାରିଛନ୍ତି। ସେହିଭଳି ବାରାକ ଓବାମା ପ୍ରଶାସନରେ ଡିଫେନ୍ସ ଆଡଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସିର ମୁଖ୍ୟ ରହିସାରିଛନ୍ତି ଆରତୀ। ଜୋ ବାଇଡେନ ଆରତୀଙ୍କ ଉପରେ ପୂରା ବିଶ୍ୱାସ ରଖି ଏହି ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା ଡାକ୍ତର ଆରତୀଙ୍କ ଜୀବନ ବାବଦରେ। ଡାକ୍ତର ଆରତୀ ପ୍ରଭାକର ଭାରତୀୟ ମୂଳର ଆମେରିକୀୟ ବୈଜ୍ଞାନିକ। ଏକ୍ୟୁଏଟ୍ ନାମକ ଗୋଟିଏ ଏନ୍ଜିଓ ସଂସ୍ଥାରେ ସେ ପ୍ରତିଷ୍ଠାତା ତଥା ସିଇଓ। ଆରତୀଙ୍କ ଜନ୍ମ ଦିଲ୍ଲୀରେ ହୋଇଥିଲା। ତେବେ ପରିବାର ସହ ସେ ଦିଲ୍ଲୀ ଛାଡ଼ି ଆମେରିକା ଚାଲିଯାଇଥିଲେ। ଆମେରିକାର ଟେକ୍ସାସ ସହରରେ ସେ ପାଠପଢ଼ା ଆରମ୍ଭ କରିଥିଲେ। 1984ରେ ସେ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ପିଏଚ୍ଡି ଶେଷ କରିଥିଲେ। ପରେ ସେ ସଂଘୀୟ ସରକାରରେ କାମ କରିଥିଲେ। 2012 ଜୁଲାଇ 30ରୁ 2017 ଯାଏଁ ଡାକ୍ତର ଆରତୀ United States Defense and Research Project ଏଜେନ୍ସିର ମୁଖ୍ୟ ପଦରେ କାମ କରିଥିଲେ। ଏହା ପୂର୍ବରୁ ସେ 1993ରୁ 1997 ଯାଏଁ ରାଷ୍ଟ୍ରୀୟ ମାନକ ଏବଂ ପ୍ରୌଦ୍ୟୋଗିକ ସଂସ୍ଥାନ ଏନ୍ଆଇଏସ୍ଟିର ନେତୃତ୍ୱ ନେଇ ଏହାର ମୁଖ୍ୟ ହୋଇଥିଲେ। ଏହି ପଦରେ ସେ ବସିବାର ପ୍ରଥମ ମହିଳା ହେବାର ଗୌରବ ହାସଲ କରିଥିଲେ। ବିଲ୍ କ୍ଲିଣ୍ଟନ ସରକାରରେ ଏନ୍ଆଇଏସ୍ଟିର ମୁଖ୍ୟ ରହିଥିଲେ। ଓବାମା ସରକାରରେ ସେ ଡିଫେନ୍ସ ଆଡଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସିର ମୁଖ୍ୟ ରହିଥିଲେ। ବର୍ତ୍ତମାନ ସେ ବିଜ୍ଞାନ ଓ ପ୍ରୌଦ୍ୟୋଗିକ କ୍ଷେତ୍ରରେ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ହେବାକୁ ଯାଉଛନ୍ତି। ଏହାସହ ସେ ବିଜ୍ଞାନ ଓ ପ୍ରୌଦ୍ୟୋଗିକ ଉପରେ ଗଠିତ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ପରିଷଦର ଉପାଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ବାଇଡେନ ମନ୍ତ୍ରିମଣ୍ଡଳର ସେ ସଦସ୍ୟ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ କେବଳ ସିନେଟ୍ର ଘୋଷଣା ବାକି ରହିଛି। Bureau report, Kanak news.